ଆଜି ଆଲୋକର ପର୍ବ ଦୀପାବଳୀ ଉପଲକ୍ଷେ କେମିତି ସତର୍କତାର ସହ ପାଳନ କରିବେ, ଆସନ୍ତୁ ନଜର ପକାଇଦେବା କମିଶନରେଟ ପୋଲିସର ଗାଇଡ଼ଲାଇନ ଉପରେ।
ପୁରା ଉପରେ ପଡ଼ିବ ପୁରା।
ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କଠାରୁ ବାଣ କିଣନ୍ତୁ। ବାଣ ଫୁଟାଇବା ବେଳେ ପିଲାଙ୍କ ଉପରେ ନଜର ରଖନ୍ତୁ। ନିଆଁଠାରୁ ବାଣ ନିରାପଦ ଦୂରତାରେ ରଖନ୍ତୁ। ପିଲାଙ୍କଠାରୁ ଦୂରରେ ସୁରକ୍ଷିତ ସ୍ଥାନରେ ବାଣ ରଖନ୍ତୁ। ଖୋଲା ସ୍ଥାନରେ ବାଣ ଫୁଟାନ୍ତୁ। ବାଣ ଫୁଟାଇବା ବେଳେ ନିରାପଦ ଦୂରତ୍ୱ ଅବଲମ୍ବନ କରନ୍ତୁ। ଅଫୁଟା ବାଣ ପାଣି ବାଲ୍ଟି ଭିତରେ ପକାଇ ଦିଅନ୍ତୁ। ସମ୍ଭାବ୍ୟ ଅଗ୍ନିକାଣ୍ଡ ଏଡ଼ାଇବା ପାଇଁ ପାଣି ବାଲ୍ଟି ପାଖରେ ରଖନ୍ତୁ। ବାଣ ଫୁଟାଇବା ବେଳେ ସୂତା ବସ୍ତ୍ର ପିନ୍ଧନ୍ତୁ, ପାଦରେ ଜୋତା ପିନ୍ଧନ୍ତୁ। ଯଦି ବାଣ ଫୁଟାଇବା ବେଳେ ଚେଙ୍କ ଲାଗିଲେ ପୋଡ଼ିଯାଇଥିବା ସ୍ଥାନରେ ପାଣି ପକାନ୍ତୁ। ବାଣ ପ୍ୟାଣ୍ଟ ପକେଟରେ ରଖନ୍ତୁ ନାହିଁ। ଅଧିକ ଧ୍ୱନି ସୃଷ୍ଟି ପାଇଁ ବାଣ ଉପରେ ଟିଣର ଘୋଡ଼ଣୀ କିମ୍ବା କାଚ ବୋତଲ ରଖନ୍ତୁ ନାହିଁ। ହାତରେ ଧରି ଫୋଟକା ବାଣ ଫୁଟାନ୍ତୁ ନାହିଁ। ଅଫୁଟା ବାଣ ପାଖକୁ ଯାଆନ୍ତୁ ନାହିଁ। ସେମିତି ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦିଅନ୍ତୁ। ନୂଆ ବାଣ ଫୁଟାନ୍ତୁ।